ଡାକିକିରି ମୋ ପୁଅ ଆଣୁଛି ତାକୁ ଦେବା ପାଇଁ। ଆଜି ରାମନବମୀ, ତାକୁ ଡାକିକିରି କେମିତି ଆଣୁଛି, କହୁଛି ଆ, ତୁ ଗଳି ପଡ଼ିବୁ ରେ, ଆ ହଉ ଆ ଆ। ସେ କୋଉଠି ଛୋଟ ହଉଛି, ତାର ଗୋଡ଼ ଫୋଡ଼ କୋଉଠି ବୋଧେ ବାଜିଛି। ଆ ଦେ ତାକୁ ଦେ, ସେ ମାରିବନି, ଦେ ଦେ। ହଁ, ଇଏ ଥାଳି ତାର ରଖିଦେଇଛି, ସେ ଖାଇବେ ଏଇଠି। ଆ କେମିତି ଜାଣିଲୁ? ଆଉ ତୋତେ ତ ସବୁ ଜଣା ପଡୁଛି। ଏ ଦିଟାକୁ ମୋର ଯାଇଥିଲେ ଗାଈକି ଡାକିବାକୁ, ଗାଈ ଏଇଠି ତ ଡାକିଦେଲା। ଦେଖ, ଏଇ ସାଇକେଲ ନେଇ ଯାଅନି ରେ। ଏଇ ଏବେଠୁ ସାଇକେଲ ଆସିଲାଣି, କେବଳ ସାଇକେଲ ଧରିକିରି ସେ ଦୌଡ଼ୁଛନ୍ତି ଦୁଇ ଜଣ ଯାକ। ଆ ପଛେ ପଛେ ବଡ଼, ପଛେ ପଛେ ସାନ ଦୌଡ଼ୁଛି। ଖାଇଲା, ପାଣି ଟିକେ ପିଇଲା। ଓହୋ, ସେ ବହୁତ ଶୋଷିଲା ଥିଲା, ସେ ବହୁତ ଶୋଷିଲା ଥିଲା, ସେ ଯାହା ହଉ ପାଣି ଟିକେ ପିଇଦେଲା। ସେତେବେଳୁ ପିଉଛି ସେ ପାଣି। ପାଣି ପିଇ ଲିଆ। ଦେଖ, ତୋ କଥା ମାନିକି ସେ ପାଣି ପିଇ ସାରିଲେ। ଯା ଯା। नहीं नहीं, मारे।
पूरा।
ए अयान, मारेगा मारेगा, चले जा चले जा जा, ଏଥର ଯା, ଦିଅ ଦି ଜଣ ଯା। ଦେଖ, ସିଏ ଏଥରକ ଯିବାକୁ ବାହାରିଲାଣି। ଯାହା ହଉ, ଖାଇକିରି ପାଣି ଟିକେ ପିଇଦେଲା, ମନ ତାର ଶାନ୍ତି। ଆଉ କ'ଣ କିରେ ଚାହୁଁଛୁ ପୁଣି କ'ଣ? ଆମେ ଆଜି ଯାଇଥିଲୁ ରାମନବମୀରେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଦର୍ଶନ ଲାଗି। ଦେଖନ୍ତୁ, ଆମର ପୂଜା ପାଠ କରୁଛୁ। ମନ୍ଦିର ଯାଇଥିଲୁ, ସେଠି ଗୋଟେ ଛୋଟିଆ ମନ୍ଦିରଟିଏ ଅଛି। ଆମେ ପ୍ରାୟତଃ ସେଇ ମନ୍ଦିରକୁ ଯାଏ ଆଉ ମୋ ଫଟୋ ଗୁଡ଼ା ସେଇ ମନ୍ଦିରର ହିଁ ଛାଡ଼େ, ଆପଣମାନେ ବି ଦେଖିଥିବେ। ଏଠି ରାମ, ଲକ୍ଷ୍ମଣ, ମାତା ସୀତା ଅଛନ୍ତି, ହନୁମାନ ବି ଅଛନ୍ତି। ଆଜି ମୋ ଗଛରେ ଗୋଟେ ଛୋଟ ମନ୍ଦାର ଫୁଲ ଫୁଟିଥିଲା। ସେ ନୂଆ ଗଛଟା ଆଉ ନୂଆ ମନ୍ଦାର ଫୁଲ ପ୍ରଥମ କରି ସେ ଗଛଟାରେ ଫୁଟିଥିଲା। ସେ ଫୁଲଟା ଆଜି ମୁଁ ନେଇକରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଦ ତଳେ ଆଜି ସେ ଫୁଲଟାକୁ ମୁଁ ଆଜି ଦେଇଛି। ଆଉ ତା ସହିତ ତୁଳସୀ କିଛି ନେଇଥିଲୁ, ତାଙ୍କ ମସ୍ତକରେ ଦେଲୁ। ସେଠି ପାଖରେ ଥୁଆ ହେଇଥିଲା, ସେଠି ଚଢ଼େଇଲୁ, ପୂଜା ପାଠ ଟିକେ କଲୁ। ଦେଖନ୍ତୁ, ସେ ମନ୍ଦାର ଫୁଲଟା ମୁଁ ଆଜି ଦେଇଛି ଠାକୁରଙ୍କୁ, ମୋତେ ବହୁତ ଖୁସି ଲାଗିଲା। ଦେଖ, ଆସି ଏତେ ଦିନ ହେଲା ସେ ଗଛ ଆମେ ଆଣିଲୁଣୁ, ସେ କିନ୍ତୁ ଆଜି ହିଁ ଫୁଟିବାର ତାର ଥିଲା। ଆଜି ତାର ଦେଇକରି ଆମେ ପୂଜା ଟିକେ କଲୁ, କାରଣ ମୋର ବି ରାମନବମୀ ଓଷା ଆଜି। ଆପଣମାନେ ସମସ୍ତଙ୍କୁ ରାମନବମୀରେ ଶୁଭେଚ୍ଛା। ଆଉ ଏପଟରେ କ'ଣ ହେଇଛି, ଆମ ଓଡ଼ିଶାରେ କ'ଣ ଆମେ ଭୋଗଟା କରିକିରି ଆଣୁ, କିନ୍ତୁ ଏଠି ତୁମେ ଯେଉଁ ଭୋଗଟା ନେଇଥିବ ସେଇଟା ଚଢ଼େଇ ଦେଇକିରି ଆସିବ। ମୁଁ ବି ସେୟା କରେ, ତାକୁ ଚଢ଼େଇ ଦେଇକିରି, ସେ ନଡ଼ିଆଟା ଆମେ ନେଇଥିଲୁ, କିନ୍ତୁ ସେଠି ଚଢ଼େଇ ଦେଇକିରି ଆମେ ଆସିଲୁ। ସବୁ ପାର୍ଶ୍ୱ ଦେବତା। ଏଠି ହନୁମାନଙ୍କର ମୂର୍ତ୍ତି ଅଛି ଆଉ ପୂଜା ପାଆନ୍ତି ହନୁମାନ ତାଙ୍କ ପାଖରେ। ତାପରେ ରୋଡ଼ ସାଇଡ଼ରେ ହେଲେ ମଧ୍ୟ ମନ୍ଦିରଟି କିନ୍ତୁ ବହୁତ ଗଛ ବୃଛ ଏଠି ଅଛି। ଏତେ ଖରା ହେଉଛି, କିନ୍ତୁ ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ, ଏଠି ହବନ ପାଇଁ, ଏଠି ଯଜ୍ଞ ପାଇଁ ଆଜି ଏଠି ସବୁ ବସିଛନ୍ତି ଯଜ୍ଞ କରିବେ ବୋଲି। ଏଠି ଅଖଣ୍ଡ ଜ୍ୟୋତି ବି ସାଇଡ଼ରେ ଜଳୁଛି। ଆଜି ନବମୀ ବୋଲି ଯେଉଁମାନେ ସବୁ ବସେଇଥିଲେ, ଜ୍ୟୋତି ଲଗେଇଥିଲେ, ନବରାତ୍ରି ପାଳନ କରିଥିଲେ, ସେଇମାନେ ହିଁ ଏଠି ଜ୍ୟୋତି ବି ଜଳାନ୍ତି। ଆଉ ମନ୍ଦିରକୁ ପଇସା ଦେଇଦେଲେ ସେମାନେ ତା ଅଖଣ୍ଡ ଜ୍ୟୋତିର କେୟାର ନେବେ ସେମାନେ। ଆମେ ସେମିତି ଯାଇଥିଲୁ, ଏଠି ଦର୍ଶନ କଲୁ। ଏଠି ରାଧା ମାଧବଙ୍କ ମୂର୍ତ୍ତି ଅଛି, ବାଲ ଗୋପାଳ ଝୁଲଣାରେ ଝୁଲୁଛନ୍ତି। ଯାହା ହଉ, ଦର୍ଶନ ତ ଭଗବାନଙ୍କର ଟିକେ ଆଜି ହେଇଗଲା। ମୁଁ ଆପଣମାନଙ୍କୁ ବି ଦର୍ଶନ କରାଇ ଦେଉଛି, ଦେଖନ୍ତୁ ସବୁ ମୁଁ ଏଇ ଛୋଟିଆ ମିନି ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ। ଆଉ ତାପରେ ଏଠୁ ଆସିଲା ପରେ ଦେଖ, ଇଏଟା ମେନ୍ ରୋଡ଼। ଦେଖ, ଏଇଠି କେତେ ଗଛ ଅଛି, ବହୁତ ଶାନ୍ତି ଲାଗୁଛି। ବାହାରେ ପ୍ରବଳ ଖରା। ଦେଖ, ଏଠି କିନ୍ତୁ ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ, ଏଠି ସ୍ୱୟଂ ଶିବଶମ୍ଭୁ ଅଛନ୍ତି, ତାଙ୍କର ଦର୍ଶନ ବି କର। ଆମେ ତ କରିଛୁ ସକାଳୁ, ଆପଣମାନେ ବି କରିଥିବେ। ଆଜି ପବିତ୍ର ରାମନବମୀ, ଆମ ହିନ୍ଦୁ ସନାତନ ଧର୍ମ ଇଏରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ଆଜି ଜନ୍ମଦିନ।